ଆଚ୍ଛା, ତମେ ଥାନାକୁ ଆଜି କାହିଁକି ଆସିଥିଲ?
ଆକ୍ଚୁଆଲି କହିବାକୁ ଗଲେ ଗୋଟେ ମହିଳା ଅଛି ସରପଲ୍ଲୀର, ମମତା ଦେବରପଲ୍ଲୀ। ସେ କହିଲା କି ଗୋଟେ କମ୍ପାନୀ ଅଛି, ମୁଁ ଆଉ ମୋତେ ପଇସା ଦିଅ, 10,000 ଦେଲେ ମୁଁ 20,000 ଦେବି ବୋଲିକି। ଏମିତି ଠକେଇକି ନେଇଛି ସମସ୍ତଙ୍କ ପଇସା।
କେତେ ଲୋକଙ୍କୁ ଏମିତି ଠକି ନେଇଛି?
ହଁ, 500 600 ଏମିତି। ଆମ ସାହିର ଗୋଟେ କୋଟିଏ ଟଙ୍କା ନେଇଛି।
ତମ ଠାରୁ କେତେ ଟଙ୍କା ନେଇଛି?
ମୋ ଠାରୁ ଲକ୍ଷେ ନେଇଛି ସେ। ହଁ। ଟଙ୍କା ବି ପାଇନି।
କେବେ ଦେଇଥିଲ ପଇସା?
2 ବର୍ଷ ତଳେ ଦେଇଥିଲି ମୁଁ।
କ'ଣ ବୋଲି କହିଥିଲା ତମକୁ?
ଲକ୍ଷେ ବାନ୍ଧିଲେ 2 ଲକ୍ଷ ଦିଆହବ ବୋଲିକି।
ଆଚ୍ଛା, କ'ଣ ଡକୁମେଣ୍ଟ ଦେଇଥିଲା କି?
ହଁ, ଆଧାର କାର୍ଡ ଦିଆ ହେଇଥିଲା।
ଆଚ୍ଛା, ଆଧାର କାର୍ଡ ନେଇକରି ଲକ୍ଷକୁ 2 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲା?
ହଁ।
ତାପରେ?
ଆଉ ତାର ଦେଖା ସାକ୍ଷାତ କିଛି ହେଲାନି। କହିଲା କି 3 ମାସ ପରେ ଦେବି, ମାସେ ପରେ ଦେବି, ଏମିତି କହି ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ନେଲା, ଲାଷ୍ଟରେ ଫେରାର ହେଇଗଲା। ସେ ଆଉ ତା ଦେଖା ଦେଲାନି। ଏଇଟା ସହ 2 ଥର ଆମେ କେସ୍ କଲୁଣି। ହଁ।
ତ ବର୍ତ୍ତମାନ ପୋଲିସ ଷ୍ଟେସନ ଆସନ୍ତି, ପୋଲିସ ତରଫରୁ କ'ଣ ପ୍ରକାର କୋଉ ପ୍ରକାର ନ୍ୟାୟ ଚାହୁଁଛ ତମେ ବର୍ତ୍ତମାନ ଆସିଛ?
ସବୁ ତଦନ୍ତ ଚାଲିଛି, ଯେମିତିକି ଆମ ପଇସା ମିଳିବ ସେମିତି ଇନଭେଷ୍ଟିଗେସନ ଚାଲିଛି।
ତାକୁ ଅଟକ ରଖିଛନ୍ତି?
ହଁ, ତାକୁ ଅଟକ ରଖାହେଇଛି।
ଆଚ୍ଛା, ପୋଲିସ ଉପରେ, ନ୍ୟାୟ ଉପରେ ତମେ ଭରସା ବିଶ୍ୱାସ ରଖୁଛ ପଇସା ମିଳିବ ବୋଲି?
ହଁ, ଆମେ ତ ପୋଲିସ ଉପରେ ଭରସା ରଖିଛୁ କି ଆମ ପଇସା ଦେବେ ବୋଲିକି। କାହିଁକିନା ଏବେ ଆମେ ଭିତରେ ଯାଇଥିଲୁ, କହିଲେ କି ତାର କିଛି ସୁନା ଟଙ୍କା ଜବତ କରାହେଇଛି, ସେଇ ଅନୁସାରେ ତାର କିଛି ବିକା ବିକି କରିକି ଆମକୁ ପଇସା ଦିଆହବ, ସେଇଟା କୋର୍ଟ ବୁଝିବ।
ଦେବରପେଲି, ଘୁନୁରା ଦେବରପେଲି, ତା ଭାଇ ନକୁଳ ଦେବରପେଲି ପଇସା ଦିଆହେଲା।
କେବେ ଦେଇଥିଲ ରେ ପଇସା?
2 ବର୍ଷ ହେଇଗଲାଣି ଦେଇକିନା।
କ'ଣ ବୋଲି ଦେଇଥିଲ ତମେ?
ସେ କହିଲା କ'ଣ ବୋଲି, ଯଦି 10,000 ଦେଲେ 20,000 ଦେବି, ଲକ୍ଷ ଦେଲେ 2 ଲକ୍ଷ ଦେବି ବୋଲି ପଇସା ମାଗି ନେଲା।
ତମେ କେତେ ଟଙ୍କା ଦେଇଛ?
1,05,69,000 ଦେଇଛୁ।
ତମେ ଜଣେ ଦେଇଛ ନା କେତେ ଜଣ ଦେଇଛ?
ସାହିର ଲୋକ ସବୁ ଦେଇଛୁ।
କେତେ ଜଣ ଦେଇଛ ମିଶିକିରି ସବୁଟା?
150 ହେବ।
ସବୁଟା କେତେ ବର୍ଷ ହେଲା ଦେଇକିରି?
2 ବର୍ଷ ହେଲା।
ପଇସା ଫେରି ପାଇଲ କେବେ?
କିଛି ପାଇନୁ, ଟଙ୍କାଟେ ପଇସା ଦେଇନାହିଁ। ସେ ଦେବି ଦେବି ବୋଲିକିନା କେବେ ରାୟଗଡ଼ା, କେବେ ବିଶାଖାପାଟଣା ଯାଉଛି, ଫୋନ୍ କଲେ ଆସୁଛି ବୋଲି କହୁଛି। ଯେତିକି ବେଳେ ସେ ଧରା ପଡ଼ିଲା, 3 ମାସକୁ 3 ମାସ ମୁଁ 7 ଲକ୍ଷ 7 ଲକ୍ଷ ଦେବି ବୋଲି ଥାନା ଅଧିକାରୀ କହିଲେ, ଦେବି ବୋଲିକିନା ଏଗ୍ରିମେଣ୍ଟ କରାହେଲା, ଏଗ୍ରିମେଣ୍ଟ ବି ଅଛି। ତାପରେ ତାଙ୍କୁ କ'ଣ କହିଲେ, ହଁ, 3 ମାସ ପରେ ଆସେ, ତୁମ ପଇସା ମିଳିଯିବ। 3 ମାସରେ 6 ମାସ ଗଲା, 6 ମାସରୁ 9 ମାସ ଗଲା, ତାପରେ କିଛି ମିଳିଲା ନାହିଁ। ଆମେ ଆମର ସାହି କେତେଟା ପିଲା କହିଲୁ ଯେ ଆମ ଯେଉଁ ଏସ୍ପି ସାର୍ଙ୍କୁ ଚିଠି ଦେଲୁ, କଲେକ୍ଟର ମହାଶୟକୁ ଚିଠି ଦେଲୁ। ଦେଲା ପରେ ଧରା ପଡ଼ିଲା। ଧରା ପଡ଼ିଲା ପରେ ଆମକୁ କ'ଣ କହିଲେ, ଏସ୍ଡିଓ ସାର୍ କହିଲେ, ଲକ୍ଷ୍ମୀପୁର ବନ୍ଧୁ ଆସିଲେ କ'ଣ କହିଲେ, ନାଇଁ ତୁମେ ଆସ, କିଛି କିଛି ପଇସା ଆଦାୟ କରିଦେବୁ। ତାପରେ କ'ଣ କହିଲେ, ଯେତିକି ବେଳେ ନାରାୟଣପାଟଣା ଅଣା ହେଲା, ଅଣା ହେଲା ପରେ କ'ଣ କହିଛନ୍ତି, ନାଇଁ ହବ ହବ ବୋଲିକିନା ସବୁ ଲୋକ ଡାକିଲା। ରାତି 12ଟା ଘଣ୍ଟେ ଯାଇ ଗଲୁ ଘରେ ଯାଇ, କିଏ ଖାଇଲୁ ପିଇଲୁ, ସବୁ ଦିନ ସାରା ଥିଲୁ। ଆଜିକୁ 3 ଦିନ ହେଲା ଆମେ ବୁଲୁଛୁ। ତାପରେ ପଚାରିଲା, ନାଇଁ କେସ୍ ହେଇଗଲା, ଏଟା ମିଳିବ ନାହିଁ। ସେ ନିଜେ ଘରେ ଆଇଲା, ଆସିକିନା ପଇସା ଦିଅ, ଯଦି 3 ମାସକୁ 3 ମାସ ଦେବି, ଯଦି କମ୍ପାନୀ ନଦେଲେ ନିଜେ ମୁଁ ପଇସା ଦେବି, ଯୋଉଟା ହଉ ବା ମୁଁ ଦେବି ବୋଲି କହିଲେ। ସେ 4 ଜଣ ଆସିକିନା ପଇସା ନେଲେ। ମମତା ଆଉ ଘୁନୁରା।
ତମେ କେତେ ଟଙ୍କା ଦେଇଛ ଜଣେ?
ମୁଁ ଜଣେ 1,60,000 ଦେଇଛି ମୁଁ।
ପଇସା ପାଇଲଣି କି?
କିଛି ପାଇନୁ, ଟଙ୍କାଟେ ପାଇନୁ ଆମେ।
ଆମେ ଯେଉଁ ଆମ ମମତା ସରପେଲିର ଝିଅଟା ଆଉ ତା ଦାଦା ହେଉଛି ଗୁରୁନାଥ ଦେବରପେଲି, ତା ଭାଇ ନକୁଳ ଦେବରପେଲି, ଏମାନେ ଆମ ଗାଁକୁ ଆମ ନାରାୟଣପାଟଣା ଆସିଥିଲେ ବା ହରିଜନ ସାହିକୁ ଆସିଥିଲେ। ଆଉ ଆମକୁ କହିଲେ ଯେ ଆଉ ଆମେ ଗୋଟେ କମ୍ପାନୀ ଖୋଲିଅଛୁ, ଆଉ ତୁମେ ଆସ, 10,000 ବାନ୍ଧିଲେ 20,000, 20,000 ବାନ୍ଧିଲେ 40, ଆଉ 50 ବାନ୍ଧିଲେ ଲକ୍ଷେ, ଲକ୍ଷେ ବାନ୍ଧିଲେ 2 ଲକ୍ଷ ବୋଲି କହିଲା ପାଇଁ ଆମେ ସେ ଆଶା ଲୋଭରେ ଆମେ ଫସିଗଲୁ। ଫସିକରି ମୁଁ 2 ଲକ୍ଷ ଟଙ୍କା ବାନ୍ଧିଦେଲି। ବାନ୍ଧିଦେଲା ପରେ ନାଇକି ତାକୁ 3 ମାସ ଜଗିଦେଲୁ। 3 ମାସ ପରେ ସେ କହିଲା ସେ ନାଇଁ ମୋ ପାଖରେ ପଇସା ହେଲା ନା, ମୁଁ ପରେ ଦେବି ବୋଲା। 3 ମାସ ପରେ 6 ମାସ ଗଲା, 6 ମାସ ପରେ ବର୍ଷେ, ବର୍ଷେ ପରେ 2 ବର୍ଷ ହେଲା, ସେ ଫାଲାର ହେଇଯାଇଥିଲା। ଫାଲାର ପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ମିଶା ଥାନାବାଲା ଆଣିଥିଲେ। 3 ମାସକୁ ଆଉ 7 ଲକ୍ଷ କେତେ ମାଗିଦେବୁ କହିଲେ, ସେଥିରେ ମାଗିଦେଲେ ନାହିଁ।
ଆଚ୍ଛା, ଏମିତି କେତେ ଲୋକ ଫସୁଛନ୍ତି ଏମିତି?
ଏ 150 ଏବଭ ଲୋକ ଫସିଛନ୍ତି।
କେତେ ଟଙ୍କାର ଏମିତି ଘୋଟାଲା ହେଇଥିବ?
ଆମ ଗୋଟେ ହରିଜନ ସାହିର ଏକା 1 କୋଟି 5 ଲକ୍ଷ 69 ଏବଭ ଏକା ହେଇଛି। 150 ଏବଭ ବାନ୍ଧିଛନ୍ତି।
ଆଚ୍ଛା, ତାକୁ ବର୍ତ୍ତମାନ ଥାନା କାଣି ରଖିଛନ୍ତି?
ଥାନାରେ ଆଣି ଏସ୍ ବି ସାର୍ଙ୍କୁ ଆମେ ଯେଉଁ ବନ୍ଧୁଗାଁ ଗ୍ରିଭେନ୍ସ ଥିଲା ସେତେବେଳେ ଯାଇ ଏଫଆଇଆର୍ ଦେଲା ପରେ ଆଣି ରଖିଲେ। ରଖିଲା ପରେ ତାର ତଦନ୍ତ ଆମେ ଚଲାଇଛୁ। ଆଉ ତାର ଯେତିକି ଗହଣା ଆଉ ଘର ପ୍ଲଟ୍ କ'ଣ କ'ଣ ଗାଡ଼ି ଘୋଡ଼ା ଅଛି ତା ସବୁ ଜବତ କରି ଆମେ ବିକି କରି ଗରିବମାନଙ୍କୁ ଦେବୁ କହିଲେ। ଆମେ ଗରିବ ଖଟିଖିଆ, ମୁଁ 2ଟା ଲୋନ୍ ଆଣିଛି, ମୁଁ ଲୋନ୍ ସୁଝି ପାରୁନାହିଁ। ମୁଁ ମାସ ମାସକୁ ଘର ପରିବାର ଚଳୁଛି, ମୁଁ ଘର ପରିବାର ଚଳାଇବି କି ମୁଁ ଲୋନ୍ ସୁଝିବି? ମୋତେ ଗଭର୍ଣ୍ଣମେଣ୍ଟ କିଛି ସହାୟତା କରନ୍ତୁ, ନହେଲେ ମୁଁ ଚଳବାଟା କଷ୍ଟ ହେଇଯିବ।